ରାଜ୍ୟରେ ଅନେକ ସ୍ଥାନରେ ନକଲି ଡାକ୍ତର ସକ୍ରିୟ ଅଛନ୍ତି। ସୁନ୍ଦରଗଡ଼ରେ ପଦ୍ମନାଭ ମୁଖୀ କାରୁଆଙ୍କୁ ଗିରଫ କରାଯିବା ପରେ ଏବେ ନକଲି ଡାକ୍ତରଙ୍କୁ ଧରିବା ପାଇଁ ଆରମ୍ଭ ହୋଇଯାଇଛି ତନାଘନା। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଧରାପଡ଼ିବେ ସେମାନେ କଠୋର ଦଣ୍ଡ ପାଇବେ।
ରାଜ୍ୟରେ ଆହୁରି ବି ଅଛନ୍ତି ପଦ୍ମନାଭମୁଖୀ କାରୁଆ। ଏମିତି କାଠପର୍ଦ୍ଦା, କିଏ ବିନା ଡାକ୍ତରୀ ଡିଗ୍ରୀରେ ତ ପୁଣି କିଏ ନକଲି ସାର୍ଟିଫିକେଟରେ ରୋଗୀଙ୍କ ଜୀବନ ସହ ଖେଳୁଛନ୍ତି। ମଣିଷକୁ ଗାଈଗୋରୁ ମେଡିସିନ ଦେଉଥିବା ପଦ୍ମନାଭ ମୁଖୀ କାରୁଆଙ୍କ ଭଳି ଅନେକ ଡାକ୍ତର ଥିବା ସନ୍ଦେହ ଦୃଢ଼ୀଭୂତ ହୋଇଛି। ସୁନ୍ଦରଗଡ଼ ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ 40 ମାସ ଧରି ଚିକିତ୍ସା କରିବା ପରେ ଧରାପଡ଼ିଥିଲେ ନକଲି ଡାକ୍ତର ପଦ୍ମନାଭ ମୁଖୀ କାରୁଆ। ତେବେ ଦେଖନ୍ତୁ ନବରଙ୍ଗପୁର ଉମରକୋଟ ଝୋଲା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ ମଣ୍ଡଳଙ୍କୁ। ପ୍ରଦୀପ ମଣ୍ଡଳ ବି ଗାଁରେ ଡାକ୍ତର ପାଲଟିଛନ୍ତି। ସ୍କୁଲରେ ପାଠ ପଢ଼ାଇବା ଛାଡ଼ି ମାତିଛନ୍ତି ରୋଗୀଙ୍କୁ ଔଷଧ ଦେବାରେ।
ସନ୍ଧ୍ୟାଟା ମୋର ସେକେଣ୍ଡ ଟାଇମ୍ ହେଲା, ଯେତେବେଳେ ମାଆଙ୍କୁ ଥଣ୍ଡା ଜ୍ୱର ହେଲା। ଥଣ୍ଡା ଜ୍ୱର ହେଲା ବେଳକୁ ମୁଁ ନେଇକି ଗଲି, ମେଡ଼ିସିନ ଲେଖିଲେ। ମେଡ଼ିସିନଟା ନେଇକି ଆସିଲି ଆମର ଏଇଠି ଛକନ ସାହୁ ଦୋକାନ, ତାଙ୍କ ପାଖରୁ ନେବା ପାଇଁ। ତ ସେଠି ସେ ଦୁଇଟା ମେଡ଼ିସିନ, ଯେଉଁଟାକି ପଶୁ ପାଇଁ ମେଡ଼ିସିନ ଥିଲା, ସେ ମେଡ଼ିସିନ ଲେଖିଥିଲା, ଆଉ ଗୋଟେ ମଣିଷ ପାଇଁ ଥିଲା, ଯେଉଁଟାକି ସେ ଗୋଟେ ଦେଲା ଆଉ ବାକି ଗୁଡ଼ା କହିଲା ଏଇସବୁ ଜିନିଷ ଖାଇବା ଦରକାର ନାହିଁ।
ହେଡ଼ମାଷ୍ଟର ଆଜ୍ଞା ଥିବେ ନାହିଁ, ଯେଉଁକି ଆମର ଇଏ ଛୋଟା ଆଜ୍ଞା ଅଛନ୍ତି, ସେ ସଦାବେଳେ ଥିବେ। ସେ ହେଡ଼ମାଷ୍ଟର ଆଜ୍ଞା ସଦାବେଳେ ଇଏ ଇଞ୍ଜେକ୍ସନ୍ ମାରି ମାରି ଗାଁ ଭିତରେ ବୁଲୁଥିବେ। ଆସିବେ 10ଟା ବେଳେ, ପ୍ରେଜେଣ୍ଟ ପକାଇ ଦେବେ ସ୍କୁଲରେ, ଆଉ ତାପରେ ଗାଁ ଭିତରେ ବୁଲି ବୁଲି ଏକା ଦେବେ।
ମାଷ୍ଟର ଆସୁଛି, କିନ୍ତୁ କେଉଁ କେଉଁ ଟାଇମ୍ରେ ସ୍କୁଲରେ ଅଛି, ମାତ୍ର କେଉଁ ଟାଇମ୍ରେ ଯାଉଛି, ସୁଜି ମାରୁଛି ମାତ୍ର, କିନ୍ତୁ ସଦାବେଳେ ଯାଉଛି ତ ସେଟା ତ ଗୋଟେ ଅସୁବିଧା ନାହିଁ କି ସବୁବେଳେ ଯିବାଟା ଭଲ ନାହିଁ।
ଯେଉଁ ଅଞ୍ଚଳରେ ଯେତେ ଅସଲି ଡାକ୍ତରଙ୍କ ଅଭାବ, ସେଠି ଏଭଳି ନକଲିଙ୍କ ପ୍ରାଦୁର୍ଭାବ ସେତେ ଅଧିକ। ରୋଗୀଙ୍କୁ ଭୁଆଁ ବୁଲାଇ ମୁଠା ମୁଠା ଅର୍ଥ ରୋଜଗାର କରୁଛନ୍ତି ଏହି ନକଲି ଡାକ୍ତର। ସେମାନଙ୍କ ଭୁଲ ଯୋଗୁଁ ବିଭିନ୍ନ ଅଞ୍ଚଳରେ ରୋଗୀଙ୍କ ଜୀବନ ଯାଉଛି। ଏ ସମସ୍ୟା ଉପାନ୍ତ ଅଞ୍ଚଳରେ ସର୍ବାଧିକ। ସେପଟେ ବିଳମ୍ବରେ ହେଉ ପଛେ ନକଲି ଡାକ୍ତରଙ୍କ ବିରୋଧରେ ରାଜ୍ୟ ସରକାର କଠୋର ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟବ୍ୟାପୀ ନକଲି ଡାକ୍ତରଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯିବ। ଯେଉଁମାନେ ଧରାପଡ଼ିବେ ସେମାନଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ଯେତେବେଳେ ଧରା ପଡ଼ୁଛନ୍ତି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେମିତିକି ସୁନ୍ଦରଗଡ଼ରେ କେତେବେଳେ କେମିତି ପଶି ଯାଉଛନ୍ତି, ମୁଁ କହୁନାହିଁ ଯେ ଆସିପାରୁନାହାନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ଯାହା ଆମ ଦୃଷ୍ଟିକୁ ଆସିବ, law will take its own. ଶୀଘ୍ର ମୁଁ ଡିପାର୍ଟମେଣ୍ଟ ଗୋଟେ ମିଟିଂ ଡାକିକିରି ଗୋଟେ ମାନେ ଏକଦମ ସ୍କ୍ରୁଟିନି ନାହିଁ, ଗୋଟେ ଟିମ୍ ବାହାର କରିବା, ଯେମିତି ଭର୍ଚର ସେମାନେ ମାନେ ଭେରିଫାଏ କରିବେ ଏବଂ ଯିବେ, କେଉଁ ଜିଲ୍ଲାରୁ କିଛି କମ୍ପ୍ଲେନ୍ ଆସିଲେ ସାଙ୍ଗେ ସାଙ୍ଗେ ଆକ୍ସନ୍।
କଥାରେ ଅଛି ଅଳ୍ପ ବିଦ୍ୟା ଭୟଙ୍କରୀ। ଆଉ ଅଳ୍ପ ବିଦ୍ୟାରେ ଯଦି କିଏ ଲୋକଙ୍କ ଜୀବନ ସାଙ୍ଗେ ଖେଳୁଛି, ସେମାନେ ଉଦ୍ଦେଶ୍ୟମୂଳକ ଅପରାଧୀ। ଏମାନଙ୍କୁ କଠୋର ଶାସ୍ତି ଦରକାର। ଉମରକୋଟରୁ ଜିତେନ୍ଦ୍ର ମହାରଣା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ରୁଦ୍ରନାରାୟଣ ଦାସ ଏବଂ ଅନିରୁଦ୍ଧ ମିଶ୍ର, ନ୍ୟୁଜ୍ 7।